ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଆକାଶ, ଆପଣଙ୍କୁ welcome କରୁଛି ଲଭକାଶ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ। ଆଜିର ଡେଲି ରୁଟିନ୍ ବ୍ଲଗ୍ସରେ ମୁଁ ଆପଣଙ୍କୁ, ବୋଉର ଟିକେ ଦେହ ଖରାପ ଥିଲା, ତାକୁ ଟିକେ ମେଡ଼ିକାଲ ନେଇକି ଯିବାର ଅଛି। ତ ମେଡ଼ିକାଲ ପରେ ଆଜି ଆମ ଗାଁରେ ଆକ୍ଚୁଆଲି ପାଲା, ଆଜିଠୁ 5 ଦିନ ପାଲା ରହିବ। 5 ଦିନ ଯାକ ମୁଁ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି କେମିତି ପାଲା ହେଉଛି, କେମିତି ଜିନିଷ ସବୁ ହେଉଛି। ଆଉ ଏବେ ମୁଁ ଯାଉଛି ବୋଉଙ୍କୁ ମେଡ଼ିକାଲ ନେଇକି। ମେଡ଼ିକାଲରେ ତାଙ୍କର ଟେଷ୍ଟ ବଗେରା ସବୁ ହେଇଯାଇଥିଲା। ଏବେ ଆମର ଦେଖେଇବାର ଅଛି, ଡକ୍ଟର ଦେଖେଇବାର ଅଛି। ଡକ୍ଟର ପୁଣି ଡେଟ୍ ଦେବେ, କେଉଁ ଡେଟ୍ରେ ଇଏ କରିବା ପାଇଁ। ଚାଲନ୍ତୁ ମୋ ସହିତ, ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆସି ପହଞ୍ଚିଲୁ ମେଡ଼ିକାଲରୁ ଘରେ। ବୋଉଙ୍କର ଡେଟ୍ ଆସିଲା 4 ତାରିଖ, ମାନେ ଆର ମାସ 4 ତାରିଖରେ ତାଙ୍କର ଗୋଟେ ଛୋଟ ସର୍ଜରୀଟେ ଅଛି, ଯେଉଁଟାକି ଗୋଟେ ଜିଭରେ ଗୋଟେ ଛୋଟ ଜିନିଷଟେ ଉଠିଥିଲା, ଯେଉଁଟାକି ଡକ୍ଟର କହୁଛନ୍ତି ତାକୁ ସର୍ଜରୀ କରିବା ପାଇଁ। 4 ତାରିଖରେ ଡେଟ୍ ଦେଇଛନ୍ତି। ଆଉ ଏବେ ଯାଉଛି। ବହୁତ ଦିନ ହେଲା ଗାଡ଼ି ଫାଡ଼ି ଧୁଆ ହେଇନଥିଲା, ଆଜି ଛୁଟି ଅଛି, ଆଉ ଗାଡ଼ିଟା ଟିକେ ଧୋଇଦେବା। ଗାଡ଼ି ଧୋଇକି ଆଉ ଗୋଟେ ଭଲ ଜାଗାକୁ ଯିବାର ଅଛି। ମୁଁ ଆପଣଙ୍କୁ ଦେଖାଉଛି କୁଆଡ଼େ ଆମେ ଯାଉଛୁ, କ'ଣ କରୁଛୁ ଦେଖାଉଛି। ଇଏ ହେଉଛି ଆମ ଅତୁଆଇ। ଆଉ ଛକ ଉପରେ ଆମର ଅଛି ସର୍ଭିସିଂ ସେଣ୍ଟର ତାଙ୍କର। ଯିଏ ବି ଦରକାର ଏପଟେ ଗାଡ଼ି ଧୁଆ ଧୁଇ ହଉ, ଗାଡ଼ି ଲିକ୍ ହଉ। ଆଉ କ'ଣ କରୁଛୁ? ଖାଲି ସେତିକି ନା ଆଉ କ'ଣ? ଏଇ, ଆଉ କ'ଣ କରୁଛୁ ନା ସେତିକି? ମାସକୁ ଲକ୍ଷେ ଟଙ୍କା ଇନକମ୍ ଆଙ୍କର ଖାଲି ଏଇ ଗ୍ୟାରେଜରେ। ଆଉ କୋଟିପତି ତ ପଛପଟେ ତ ସମ୍ପତ୍ତି ବାଡ଼ି ପଡ଼ିଛି ବହୁତ। ଆଉ
ତିନିଟା ଦୋକାନ ଏଠି ସେଇ।
ଏବେ ଆମେ ପହଞ୍ଚିଗଲୁ ଲିଙ୍ଗରାଜ ଲସି। ଖରାର ଯେଉଁ ଇଏ ହେଉଛି, ଆଉ ରହି ହେଉନି, ଟିକେ ଲିଙ୍ଗରାଜ ଲସି ଟିକେ ପିଇଦେବା। ଲସି ଇଏ ତ ଆମର କଟରା, କଟରାକୁ ତ ଦେଖିଦେବେ ବୋପା। ପିଇଦେବା ବସିକି। କେମିତି ଲାଗୁଛି? ଦ୍ୱିପହରେ ଖାଇବା କଥା କହିଲା ବେଳକୁ ତୋର ଲସି ଆଗ ହେଇଗଲା ନା ରେ? ଖାଇବା ଆଗ ନା ଲସି ଆଗ? ଲସି ଆଗ।
ଖାଇବାଟା ସବୁବେଳେ ଖାଇ
ଖାଇଟା ଘରେ ହେଲେ ଖାଇପାରିବୁ ନା। ହ୍ୟାଲୋ ଫ୍ରେଣ୍ଡସ୍, ଦିନ ଯାକର ଖରାରେ ଆଜି ବହୁତ ବୁଲା ହେଇଗଲା, କାହିଁକିନା ଗୋଟେ ସରପ୍ରାଇଜ୍ ଆପଣଙ୍କ ପାଇଁ ଅଛି। ଆଉ ସେ ସରପ୍ରାଇଜ୍ଟା ବହୁତ ଜଲ୍ଦି ମୁଁ ରିଭିଲ୍ କରୁଛି। ପାଖାପାଖି ଯଦି ଦିନେ 2 ଦିନ ଭିତରେ ଫାଇନାଲ୍ ବି ହେଇଯାଉଛି, ସରପ୍ରାଇଜ୍ ବି ଆପଣଙ୍କୁ ମୁଁ ଫାଇନାଲ୍ କରିଦେଉଛି, ଆପଣଙ୍କ ସହିତ ବି ସେୟାର କରିବି। ଆଉ ଏବେ ପାଖାପାଖି ଟାଇମ୍ ହେଇଗଲାଣି ସନ୍ଧ୍ୟା 7ଟା। ଆଜି ଲଭଲି ଘରୁ ଆସିବାର ଥିଲା, ତ ମୁଁ ତାକୁ ଏବେ ଯିବି ଆଣିବା ପାଇଁ। ଆଉ ରାତିରେ ବି ପାଲା ଅଛି ଆମ ଗାଁରେ ଗୋଟେ, ପ୍ରତିବର୍ଷ 5 ଦିନ ପାଖାପାଖି ପାଲା ହୁଏ। 5 ଦିନ ପାଲା ମୁଁ ଆପଣଙ୍କୁ ଦେଖେଇବି। 5 ଦିନ ପାଲାରେ କେମିତି କ'ଣ ହେଉଛି, କେମିତି କ'ଣ କରାଯାଏ, ସବୁ ଜିନିଷ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ମୋ ସହିତ, ଲଭଲିକି ଆଣିବା, ନେଇକି ଆସିକି ପାଲା ଦେଖିବା ପାଇଁ ଯିବା। ଟାଟା। ଏବେ ମୁଁ ବାହାରି ଆସିଲିଣି, ପେଟ୍ରୋଲ ପମ୍ପରେ ଟିକେ ପେଟ୍ରୋଲ ପକାଉଛି, ତାପରେ ଗଲାବେଳକୁ ତାକୁ ନେଇକି ଯିବି ଘରଟିକି। ଆଉ ଚାଲ, ଆମେ ଯାଉଛୁ ଏବେ ଘରକୁ। ଆଉ ଆଜି ଆମ ଗାଁରେ ପାଲା ହେଉଛି ରାତିରେ।
ତମେ ପାଲା କରିବାକୁ ଯିବ ନା?
ପାଲା ମୁଁ କରିବି ନା, ମୁଁ ଦେଖିବି ନା ପାଲା ମୁଁ କରିବି।
ତମର ସତରେ ନା ପାଲା ହଉଛି ବୋଧେ। ହଉ ଚାଲ ଯିବା ଘରକୁ ଦେଖିବା।
କହିଲେ, ମା, କଣ ଟିକେ ଉପାୟ କୁହ। ମା ପାର୍ବତୀ ସୁନା କାଳିଆରେ ଇଏ ପୁଅ ଖାଉଥିବ।
6,000, 9,000 ହବ। ହଁ, 10,000 ଦେଇଦେଲେ ଆହୁରି କମ ହେଇଯିବ।
ଦେଇଦେବା ଆଉ ଇଏ
ସିଏ ସବୁ ଫିଟୁ।
ସବୁଦିନ ବା କାସେଟ ବାଜୁଛି। ରାମ କାହାଣୀ ଠାରୁ ଭାରତ ବର୍ଷର ଆଉ କାହାଣୀ ବାପା ନାହିଁ ଶ୍ରେଷ୍ଠ କାହାଣୀ। ଗୀତା ଗାବାନି ଅଷ୍ଟାଦଶ ପୁରାଣ ଦ୍ୱାରା ଭଗବତ ଗୀତା ହେଉଛି ଶ୍ରେଷ୍ଠ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।